ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକ ପୋଟ୍ରେଲ ପଞ୍ଚାୟତ ଅନ୍ତର୍ଗତ ପୁରୁଣା ଚିତାପାରି ଗ୍ରାମରେ କ୍ରିକେଟ ଟୁର୍ନାମେଣ୍ଟ ଆୟୋଜିତ ହୋଇଯାଇଛି। ଆୟୋଜିତ ଟୁର୍ନାମେଣ୍ଟ 16 ଗୋଟି ଦଳ 4000 ଟଙ୍କା ଲେଖାଏଁ ପଇଠ କରି ଅଂଶଗ୍ରହଣ କରିଛନ୍ତି। ଟୁର୍ନାମେଣ୍ଟରେ ପୁରୁଣା ଚିତାପାରି ସାହାରା ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଛି। ସେମିଫାଇନାଲ ବିଜୟ ଦଳ ଫାଇନାଲ ଖେଳ ଖେଳିବେ। ଚାମ୍ପିୟନ ଦଳ ପୁରସ୍କାର ସ୍ୱରୂପ 35,000 ଟଙ୍କା ଏବଂ ରନର୍ସ ଅପ୍ ଦଳ 25,000 ଟଙ୍କା ମୁଖ୍ୟ ଅତିଥିଙ୍କଠାରୁ ଗ୍ରହଣ କରିବେ ବୋଲି ପରିଚାଳନା କମିଟିର ସଦସ୍ୟମାନେ ସୂଚନା ଦେଇଛନ୍ତି। ଟୁର୍ନାମେଣ୍ଟ ମୁଖ୍ୟ ଆୟୋଜନ ହେଉଛନ୍ତି ସମରା କହଁର। ଟୁର୍ନାମେଣ୍ଟ ଶୁଭାରମ୍ଭ 12/5/2023 ତାରିଖ ଦିନ ପ୍ରାରମ୍ଭିକ ପର୍ଯ୍ୟାୟରେ ଚାରିଜଣ ଉପସ୍ଥିତ ଅତିଥି ମଧ୍ୟରେ ସ୍ଥାନୀୟ ସରପଞ୍ଚ ଦେବା ପଡ଼ିଆମ୍ବି, ବ୍ଲକ ଚେୟାରମ୍ୟାନ ଜିତୁ ବୁରୁଡି, ସତ୍ୟ ପାଣିଗ୍ରାହୀ, ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ପଦିଆ ସୋଡି, ସମିତି ସଭ୍ୟ ସରୁଲୁ କୋଣ୍ଡା ଇତ୍ୟାଦି ଉପସ୍ଥିତ ରହି ରିବନ କାଟି ଖେଳ ଶୁଭାରମ୍ଭ କରିଥିଲେ। କୋରୁକୁଣ୍ଡାରୁ ରାଜେନ୍ଦ୍ର ହନ୍ତାଳଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।